ବିଜେଡିର କିଏ ହେବ ରାଜ୍ୟସଭା ପ୍ରାର୍ଥୀ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସମସ୍ତ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକରା ହୋଇଥିଲା। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଆସନରେ ଜିତିବା ସୁନିଶ୍ଚିତ। ପ୍ରାର୍ଥୀ ନେଇ ସସ୍ପେନ୍ସ ଚାଲିଥିବା ନବୀନ ପଟ୍ଟନାୟକ ସରପ୍ରାଇଜ ଦେବେ ବୋଲି ଚର୍ଚ୍ଚା। ତେବେ ଗତକାଲି ପିଏସି ବୈଠକ ବସିଥିଲା, ଆଜି ବିଧାୟକଙ୍କ ସହ ଆଲୋଚନା ହୋଇଥିଲା। ରାଜ୍ୟସଭା ନିର୍ବାଚନରେ ବିଜେଡି କେତୋଟି ଆସନରେ ପ୍ରାର୍ଥୀ ଦେବ, ପ୍ରାର୍ଥୀ କାହାକୁ କରିବ ବିଜେଡି, ଇଏ ଘୋଷଣା ବାକି ଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଏବେ ରାଜ୍ୟ ରାଜନୀତିର ନଜର ରହିଛି। ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ରାଜ୍ୟସଭା ପ୍ରାର୍ଥୀ କିଏ ହେବ, ବିଜେଡିରୁ କିଏ ହେବ, ତାକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ଆଜି ବୈଠକ ବସିଥିଲା, ନବୀନ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ପ୍ରୀତିକାନ୍ତ।
ମଧୁସ୍ମିତା, ରାଜ୍ୟସଭା ପ୍ରକରଣରେ ବର୍ତ୍ତମାନ ଯେତେ ସବୁ ଡେଭଲପମେଣ୍ଟ ହେଉଛି, ଆଉ ବିଶେଷ କରିକି ଯଦି ବିଜେଡି କଥା ଆପଣଙ୍କୁ ରଖିବାକୁ ଚାହିଁବି, ବିଜେଡିକୁ ନେଇକି ଯୋଉ ଚାଲିଛି ଚର୍ଚ୍ଚା ଆଲୋଚନା, ଏଇ ଯୋଉ 2 ଦିନ ଭିତରେ ଗତକାଲି ଆଜି ଯୋଉ ଯାହା ସବୁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟକୁ ନେଇକି ଦୁଇଟି କଥା ମୁଁ ଆପଣଙ୍କ ଆଗରେ ରଖିବି ଦର୍ଶକମାନଙ୍କ ପାଇଁ। ଗୋଟିଏ କଥା ହେଉଛି ଯେ ନବୀନ ବାବୁ ରାଜ୍ୟସଭା ନିର୍ବାଚନରେ ସରପ୍ରାଇଜ କରିବେ, ଅର୍ଥାତ୍ ଯେ କ୍ୟାଣ୍ଡିଡେଟ୍ ହେବେ ସେ ସରପ୍ରାଇଜ ହେବେ। ତା ସହିତ ଯାହା ସୂଚନା ମିଳୁଛି ମୁଁ ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, ଜଣେ ମହିଳା ଯୋଉ ସିଟ୍ଟି ସେଫ୍ ସିଟ୍, ଅର୍ଥାତ୍ ସେଥିରେ ବିଜେଡି ଯିଏ କ୍ୟାଣ୍ଡିଡେଟ୍ ହବ ସେ ଆସନରେ ବିଜେଡି ଜିତିବା ସୁନିଶ୍ଚିତ। ସେ କ୍ୟାଣ୍ଡିଡେଟ୍ରେ ପ୍ରଥମେ ଆପଣଙ୍କୁ ରଖିବାକୁ ଚାହିଁବି, ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆସନ୍ତାକାଲି ସମ୍ଭବତଃ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଆପଣଙ୍କର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଇ କିଛି ସମୟ ପୂର୍ବରୁ ସରିଲା ବୈଠକ ସରିଲା, ବିଧାୟକମାନେ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି। କାଲି ଏଇ ସନ୍ଧ୍ୟା ସମୟରେ ପିଏସିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଏଇ ଦୁଇଟି ବୈଠକକୁ ନିରୀକ୍ଷେଇକି ଯଦି ଆପଣ ଦେଖିବେ, ଗୋଟିଏ ନିଷ୍କର୍ଷ ଆସୁଛି ଯେ ନବୀନ ବାବୁଙ୍କ ଉପରେ ସେମାନେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଯେ ନବୀନ ବାବୁ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ କଥା ଉଠୁଛି, ବିଜେଡି ଗୋଟିଏ କ୍ୟାଣ୍ଡିଡେଟ୍ ଘୋଷଣା କରିବ ନା ଚତୁର୍ଥ ଆସନକୁ ନେଇକି ଯୋଉ ସସ୍ପେନ୍ସ ଲାଗି ରହିଛି ସେଥିରେ ମଧ୍ୟ ବିଜେଡି ନାଁ ଘୋଷଣା କରିବ ଯେ ଏଇ ଲୋକଙ୍କୁ ଆମେ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରୁଛୁ ଆଉ ଅନ୍ୟମାନଙ୍କର ସହଯୋଗ ଲୋଡୁଛନ୍ତି। ସେଭଳି ଦୃଶ୍ୟ ଦେଖିବାକୁ ମିଳିବ କି ଘୋଷଣା ହେଲା ବେଳେ, ନବୀନ ବାବୁ ଯେତେବେଳେ ଘୋଷଣା କରିବେ? କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଣେ ମହିଳା କ୍ୟାଣ୍ଡିଡେଟକୁ ଉତାରି ପାରେ ରାଜ୍ୟସଭା ନିର୍ବାଚନରେ ବିଜେଡି, ତାର ଆପାତତଃ ସଂକେତ ମିଳୁଛି। ଆପଣ ଜାଣନ୍ତି ସବୁବେଳେ ବିଜେଡି ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛି, ବିଗତ ଦିନରେ ଅନେକ ମହିଳାଙ୍କୁ ରାଜ୍ୟସଭା ମଧ୍ୟ ପଠେଇଛି। ଏବେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଛି, ତେଣୁ ପୁଣି ଜଣେ ମହିଳାଙ୍କୁ ପଠେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ ମହିଳା କାହା ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଅନେକ ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଚର୍ଚ୍ଚାରେ ନଥିବା ଜଣେ ମହିଳା ରାଜ୍ୟସଭାକୁ ଯାଇପାରନ୍ତି ବା ବିଜେଡି ତାଙ୍କୁ ପଠେଇ ପାରେ, ଏ ଆପାତତଃ ଏ ସୂଚନା ବର୍ତ୍ତମାନ ଆସୁଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ବିଧାୟକମାନଙ୍କର ବୈଠକ ସରିଛି। ବିଧାୟକମାନଙ୍କର ବୈଠକ ସରିଛି। ବିଧାୟକମାନେ ବୈଠକ ସରିବା ପରେ ଜଣେ ଜଣେ ବିଧାୟକ ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି କଣ କହୁଛନ୍ତି ବର୍ତ୍ତମାନ ବିଧାୟକ ଡକ୍ଟର ଅରୁଣ ସାହୁ ଆସିକି ପହଞ୍ଚିବେ, ସିଏ କଣ କହୁଛନ୍ତି ତାଙ୍କୁ ଅପେକ୍ଷା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, ନବୀନ ବାବୁ କି ନିଷ୍ପତ୍ତି ନେବେ। ଆଜି ବିଧାୟକମାନଙ୍କୁ ଡାକିଥିଲେ, ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ପିଏସସି ବୈଠକରେ ଆପଣ ଯଦି ଦେଖିବେ, ପିଏସସି ବୈଠକରେ ଯୋଉ ସଦସ୍ୟମାନେ ଥିଲେ ସେମାନେ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋଙ୍କ ଉପରେ।
ବିଲକୁଲ ବୈଠକ ହୋଇଥିଲା ପ୍ରୀତିକାନ୍ତ, ଯେମିତି ଆମେ ନିହାତି ଭାବରେ ଅପେକ୍ଷା କରିବା ଅରୁଣ ସାହୁ ଆସିବା ପର୍ଯ୍ୟନ୍ତ, ଟିକେ ପ୍ରତିକ୍ରିୟା ନିହାତି ନେବାକୁ ଚାହିଁବା, କାହିଁକିନା ନବୀନଙ୍କୁ ଗୋଟେ ମୁଖ୍ୟ ରଣନୀତିକାର ଆମେ ଯଦି ଷ୍ଟ୍ରାଟେଜି ହିସାବରେ ଦେଖିବା, ନବୀନଙ୍କ ଷ୍ଟ୍ରାଟେଜି ଆଗରେ ବିରୋଧୀ ମଧ୍ୟ ଫେଲ୍ ମାରନ୍ତି। ବିରୋଧୀଙ୍କର ମଧ୍ୟ ନଜର ଯେ ନବୀନ କ'ଣ ନିଷ୍ପତ୍ତି ନେବେ ନବୀନ, କାହାକୁ ପ୍ରାର୍ଥୀ ଦେବେ? ଆପଣ ଯେମିତି କହିଲେ, ଗୋଟେ ସରପ୍ରାଇଜ ଦେଇପାରନ୍ତି କି? ଗୋଟିଏ ଆସନରେ ଜିତିବା ନିଶ୍ଚିତ ଭାବରେ ସୁନିଶ୍ଚିତ, କାହିଁକି ନା ବିଧାୟକ ଦୃଷ୍ଟିକୋଣରୁ, ବିଧାୟକଙ୍କ ସଂଖ୍ୟା ଦୃଷ୍ଟିକୋଣରୁ ଇଏ ଗୋଟିଏ ଆସନରେ ଜିତିବା ବିଜେଡି ସୁନିଶ୍ଚିତ। କିନ୍ତୁ ଆଉ କାହାକୁ ପ୍ରାର୍ଥୀ କରିବେ କି? ଆଉ କେଉଁ ଆସନ ପାଇଁ, ଯୋଉ ଚତୁର୍ଥ ଆସନ କଥା ସସ୍ପେନ୍ସ ଲାଗି ରହିଛି, ତା ପାଇଁ ପ୍ରାର୍ଥୀ ଦେବେ କି ନବୀନ? ଯଦି ଦଉଛନ୍ତି, କାହାକୁ ଦଉଛନ୍ତି? ସବୁବେଳେ ରଣନୀତିକାର, ମୁଖ୍ୟ ରଣନୀତିକାର କୁହାଯାଏ ଯଦି ଦେଖିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ରଣନୀତି, ତାଙ୍କ ଷ୍ଟ୍ରାଟେଜି ଆଗରେ ସବୁ କିଛି ଫେଲ୍ ମାରେ। ଯଦି ବର୍ତ୍ତମାନ ସମୟରେ ଦେଖିବା, ଇଏ ରାଜ୍ୟ ରାଜନୀତି ଜୋର ଧରିଛି ରାଜ୍ୟସଭା ଆସନ ପାଇଁ, ତେଣୁ କ'ଣ ଚର୍ଚ୍ଚା ଚାଲିଛି?
ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଥିରେ ଆମର ସାକ୍ଷାତ ହେଲା ଏବଂ ସଂଗଠନ ସମ୍ପର୍କରେ ଅନେକ କଥା ଆଲୋଚନା ହେଲା। ସଂଗଠନ କେମିତି ମଜବୁତ କରାଯିବ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ ଭାବରେ ହାତକୁ ନିଆଯିବ, ଏସବୁ ବିଷୟରେ ଆଲୋଚନା ହେଇଛି। ଶୁଣନ୍ତୁ, ଯେହେତୁ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ଆପଣମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଜାଣିବାକୁ ରାଜ୍ୟସଭା କ'ଣ ହେବ। ତେଣୁ ଗତକାଲି ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ବସିଥିଲା। ସେମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସମସ୍ତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଛନ୍ତି। ଆଉ ଆଜି ବିଶେଷ ରାଜ୍ୟସଭା ଉପରେ ଆଲୋଚନା କରାଯାଇନି। ତେଣୁ ନିୟମିତ ଭାବରେ ନେତାଙ୍କୁ ଭେଟିବା ଏବଂ ସାଙ୍ଗଠନିକ ଆଲୋଚନା କରିବା ଇଏ ହେଉଛି ଏକ ଅଂଶ ବିଶେଷ।
ସାର୍, ଏବେ ଆଉ ଗୋଟେ
ଆଜ୍ଞା, ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରାଯାଇଛି, ସେତେବେଳେ ରାଜ୍ୟସଭା ଇଲେକ୍ସନ ହବନି ହବ ଏସବୁ ତ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ଯେତେବେଳେ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ତେଣୁ ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର। ଆମେ କ'ଣ ଚାହୁଁଛୁ ନ ଚାହୁଁଛୁ ସେଟା ଆପଣଙ୍କୁ କହିପାରିବୁ କି? ତେଣୁ ଆମେ ସବୁ ଯାହା କହିବା କଥା ସେଠି କହୁଛୁ, କିନ୍ତୁ ଆଜି ଅନ୍ତତଃ ରାଜ୍ୟସଭା ଉପରେ ଆଲୋଚନା ହେଇନାହିଁ।
ସାର୍, ଆଉ ଗୋଟେ କଥା ସାର୍, 6 ସେଟ୍ ଫର୍ମ ବିଜେଡି ଆଣିଛି, ସେଇଠି କଥାଟା ଉଠୁଛି ଗୋଟେ ନା ଦିଟା କ୍ୟାଣ୍ଡିଡେଟ୍ ଘୋଷଣା କରିବେ?
ଅଧିକା ଫର୍ମ ଆଣିବା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ତା ସେଥିରେ କିଛି ସମ୍ପର୍କ ନାହିଁ। ଆପଣମାନଙ୍କର ଯୋଉ ବ୍ୟାକୁଳତା, ଇଏ ସାରା ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ଆଗ୍ରହ ଅଛି ଜାଣିବାରେ କିଏ ପ୍ରାର୍ଥୀ ହେଉଛନ୍ତି। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନ ହେବେ ଏବଂ ଘୋଷଣା ବି କରାଯିବ। ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ସମଦୂରତା ପ୍ରସଙ୍ଗଟି ରହିବ ନା ଆପଣ କାହା ପକ୍ଷରେ ରହିବ? ଓଡ଼ିଶାର ସ୍ୱର।
ନାଇଁ, ଆପଣମାନଙ୍କର ଇଚ୍ଛା ଯେ ବହୁତ ଜଲ୍ଦି ପ୍ରାର୍ଥୀଙ୍କ ନାଁ ଜାଣିବା ପାଇଁ, ସେମିତି ଆମ ସମସ୍ତଙ୍କର ବି ଇଚ୍ଛା ଅଛି କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ। ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା, ତେଣୁ ଯାହା ହେବା କଥା ହବ। ଧରନ୍ତୁ ଆପଣଙ୍କର ତାଙ୍କର 2ଟା ସିଓର ସିଟ୍ ହଉଛି, ସେଇଟା କଣ ମନା କରିପାରିବ ଆଜ୍ଞା? ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ ପାଇଁ।
ଆପଣ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ଅରୁଣ ସାହୁ, ବିଜେଡି ବିଧାୟକ, ଯେ କିଛି ସମୟ ବା କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯୋଉ ସସ୍ପେନ୍ସ ଲାଗି ରହିଛି ଯେ ବିଜେଡି ଗୋଟେ କ୍ୟାଣ୍ଡିଡେଟ୍ କେବଳ ସୀମିତ ରହିବ ନା ଚତୁର୍ଥ ଆସନ ପାଇଁ ଯୋଉ ସସ୍ପେନ୍ସ ଲାଗି ରହିଛି ଚତୁର୍ଥ ଆସନ ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ ଦେବ, ଇଏ ସମସ୍ତ କଥା କୁ ନେଇକି ଅପେକ୍ଷା କରିବାକୁ ପଡ଼ିବ। କାରଣ ଆଜି ଯୋଉ ବୈଠକ ହେଇଥିଲା, ବିଭିନ୍ନ ସଂଗଠନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ରାଜ୍ୟସଭା ପ୍ରସଙ୍ଗରେ ଡକ୍ଟର ଅରୁଣ ସାହୁଙ୍କ କହିବା କଥା, ଗତକାଲି ଯୋଉ ପିଏସସି ବୈଠକ ବସିଥିଲା, ପିଏସସି ବୈଠକରେ ଦାୟିତ୍ୱ ଦିଆହେଇଛି, ନବୀନ ବାବୁଙ୍କୁ ଅନୁରୋଧ କରାହେଇଛି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ। ସମ୍ଭବତଃ ଆସନ୍ତାକାଲି ଘୋଷଣା ହେବ।
ପ୍ରୀତିକାନ୍ତ, ଗୋଟେ ଯଥେଷ୍ଟ ସମୟ ପୂର୍ବରୁ ନିଷ୍ପତ୍ତି ନିଆଯାଏ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେବା ଅପେକ୍ଷା ଯଥେଷ୍ଟ ସମୟ ପୂର୍ବରୁ ନିଷ୍ପତ୍ତି ନିଆଯାଏ। ହୁଏତ ଇଏ ବାହାର କଥା ହେଇପାରେ ଅରୁଣ ସାହୁଙ୍କ ପ୍ରତିକ୍ରିୟା, କିନ୍ତୁ ଭିତିରି କଥା କିଛି ଅଲଗା ଥାଇପାରେ। ଯେମିତି କହିଲେ, ହୁଏତ ନିୟମିତ ନେତାମାନଙ୍କୁ ଭେଟିବା ଗୋଟେ ଦରକାର ପଡ଼ିଥାଏ ଏବଂ ସାଙ୍ଗଠନିକ ଆଲୋଚନା ଦରକାର ପଡ଼ିଥାଏ, କିନ୍ତୁ ଇଏ ବୈଠକରେ ହୁଏତ ସେମିତି କିଛି ଆଲୋଚନା ହେଇ ବି ଥାଇପାରେ। ପ୍ରୀତିକାନ୍ତ।
ଦେଖନ୍ତୁ ମଧୁସ୍ମିତା, ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ଚାଲିଛି, ପ୍ରୋସେସ ଚାଲିଛି। ଆଉ ଏଇ ସମୟରେ ପିଏସସି ବୈଠକ ବସୁଛି, ତାର 24 ଘଣ୍ଟା ପରେ ବିଧାୟକମାନଙ୍କ ସହିତ ଡାକୁଛନ୍ତି ଯେ ରାଜ୍ୟସଭା ପ୍ରସଙ୍ଗ ଆଲୋଚନା ହେଇନଥିବ, ସେଇଟାକୁ ଏଡ଼ାଇ ଦିଆ ନଯାଇପାରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ନବୀନ ବାବୁ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ମାହିର, ନଜିର ମଧ୍ୟ ରହିଛି। ଆପଣ ଜାତୀୟ ସ୍ତରର ନିଷ୍ପତ୍ତି କଥା କୁହନ୍ତୁ, ରାଜ୍ୟ ସ୍ତରର ନିଷ୍ପତ୍ତି କଥା କୁହନ୍ତୁ, ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟସଭା ନିର୍ବାଚନକୁ ନେଇକି ସେଭଳି କିଛି ନିଷ୍ପତ୍ତି ଆସିବ କି ନାହିଁ, ତା ଅନ୍ତତଃ ପକ୍ଷେ ଆସନ୍ତାକାଲି ସମ୍ଭବତଃ ସ୍ପଷ୍ଟ ହେଇଯିବ। କାରଣ ଆଜି ବିଧାୟକ ଦଳ ବୈଠକ ପରେ ସେ ସମ୍ପର୍କରେ କିଛିଟା ସୂଚନା ଆସିବ ବୋଲି ଥିଲା, କିନ୍ତୁ ଆଜି ସେ ଘୋଷଣା ବିଧିବଦ୍ଧ ଭାବରେ ହେଇନାହିଁ। ତେଣୁ ଆଶା କରାଯାଉଛି
ନିହାତି ଭାବରେ ଅପେକ୍ଷା ରହିବ। ଯେମିତି ଆପଣ କହିଲେ, ପିଏସସି ବୈଠକ ହଉ କିମ୍ବା ବିଧାୟକ ଦଳ ବୈଠକ ହଉ, ଯେତେବେଳେ ଲଗାତାର ଘନ ଘନ ବୈଠକ ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି ଯେ ନବୀନ ହୁଏତ ସରପ୍ରାଇଜ କିଛି ଦେଇପାରନ୍ତି କି, ଇଏ ସବୁକୁ ଯଦି ନଜରରେ ରଖାଯାଏ, ରାଜ୍ୟସଭା ପ୍ରାର୍ଥୀ ପାଇଁ କିଛି ଆଲୋଚନା ହେଇଛି କି, ପରବର୍ତ୍ତୀ ସମୟରେ ନିହାତି ଭାବରେ ସାମ୍ନାକୁ ଆସିବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ।